ଯାଏ ଆଇନା, ଆମ ଆଇନା। କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା, ଆମ ଆଇନା, ଆଇନା, ଆମ ଆଇନା।
ଯୋଗଦା ସତ୍ସଙ୍ଗ ସୋସାଇଟି ଅଫ୍ ଇଣ୍ଡିଆ ପକ୍ଷରୁ ଟିଟିଡି କଲ୍ୟାଣ ମଣ୍ଡପ ପରିସରରେ ଏକ ଆଧ୍ୟାତ୍ମିକ ସମୃଦ୍ଧି ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ଶ୍ରୀ ପରମହଂସ ଯୋଗାନନ୍ଦଙ୍କ ରଚିତ ହ୍ୱେୟାର there is light ପୁସ୍ତକର ଓଡ଼ିଆ ଅନୁବାଦ ଆଲୋକର ସନ୍ଧାନେ ଉନ୍ମୋଚିତ ହୋଇଛି।
All the non-living living beings also, ସମସ୍ତଙ୍କ ଭିତରେ ଭଗବାନଙ୍କ ସତ୍ତା ଅଛି। ସେଇଟାକୁ ବହୁତ ଭଲ ଭାବରେ ପରମହଂସ ଯୋଗାନନ୍ଦ ଏକ୍ସପ୍ଲେନ୍ କରିଛନ୍ତି ଏବଂ ସବୁ ଟିଚିଂସ୍ ଏବଂ ତାଙ୍କର ଯେତେ ଲେଖା ଏବଂ ଯେତେ ସ୍ପିଚେସ୍ ଅଛି, ତା ଭିତରୁ ବହୁତ ଭଲ ଭଲ ଜିନିଷ ସବୁ ଏ ବହିରେ ସ୍ଥାନିତ କରାଯାଇଛି।
ଯୋଗଦା ସତ୍ସଙ୍ଗର ସମ୍ମାନିତ ସନ୍ନ୍ୟାସୀଗଣ ଯେପରିକି ସ୍ୱାମୀ ଶ୍ରଦ୍ଧାନନ୍ଦ, ସ୍ୱାମୀ ଅଚ୍ୟୁତାନନ୍ଦ ଓ ବ୍ରହ୍ମଚାରୀ ନିର୍ଲିପ୍ତାନନ୍ଦ ପ୍ରମୁଖଙ୍କ ଉପସ୍ଥିତିରେ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ସମାବେଶରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ସୁରେଶ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯୋଗାନନ୍ଦଙ୍କ ବ୍ୟାଖ୍ୟାନ ଉପରେ ଆଲୋଚନା କରି କହିଥିଲେ, ଆତ୍ମସାକ୍ଷାତକାର ହେଉଛି ଶରୀର, ମନ ଓ ପ୍ରାଣର ସେହି ଉପଲବ୍ଧି ଯେଉଁଥିରେ ଆମେ ଈଶ୍ୱରଙ୍କ ସର୍ବବ୍ୟାପକତା ସହିତ ଏକ ହୋଇଯିବା। ସେହିପରି ସ୍ୱାମୀ ଶ୍ରଦ୍ଧାନନ୍ଦଜୀ ଦୈନନ୍ଦିନ ଜୀବନରେ ଆନନ୍ଦ ଲାଭ କରିବା ଶୀର୍ଷକ ପ୍ରବଚନରେ ଏହି ପୁସ୍ତକ ଅଧିକ ସୁଖ ଓ ଜୀବନରେ ପୂର୍ଣ୍ଣତା ପ୍ରାପ୍ତି ଚାହୁଁଥିବା ଲୋକମାନଙ୍କୁ ପ୍ରେରଣା ଦେବ ବୋଲି କହିଥିଲେ।
ଯୋଗଦା ସତ୍ସଙ୍ଗ ସୋସାଇଟି ଅଫ୍ ଇଣ୍ଡିଆ ଏବଂ ବିଦେଶରେ ତା ନାଁଟା ହେଉଛି ସେଲ୍ଫ ରିଏଲାଇଜେସନ୍ ଫେଲୋସିପ୍, ତାର ପ୍ରତିଷ୍ଠାତା। ସୋ ସେ ଯେଉଁ ସବୁ ଲେଖିଛନ୍ତି, ତାଙ୍କ ଲେଖାରୁ କଲେକ୍ଟ କରାହେଇଛି ଆଜିର ଯେଉଁ ବହିଟା ଉନ୍ମୋଚନ ହେଲା ଆଲୋକର ସନ୍ଧାନେ, ଇଂଲିଶରେ ସେଟା ହେଉଛି ହ୍ୱେର୍ ଦେର୍ is light, ତାର ଓଡ଼ିଆ ଅନୁବାଦ। ତ ସେଥିରେ ତାଙ୍କ ଲେଖାର ଯେଉଁ ସାର ଜିନିଷ ଗୁଡ଼ାକ ଏଥିରେ ବହିରେ କଲେକ୍ଟ କରାହେଇଛି। ତ ସେଇଟା ନିଶ୍ଚୟ ଲୋକମାନଙ୍କୁ ବହୁତ ଅନୁପ୍ରାଣିତ କରିବ ମୋ ଧାରଣା। ତ ତାପରେ ଆମର 3 ଦିନର ପ୍ରୋଗ୍ରାମ୍ ଅଛି, ଯେଉଁଥିରେ ମାନେ ଯେଉଁ କ୍ରିୟାଯୋଗ ସାଧନା ପଦ୍ଧତି ଶିଖିବା ପାଇଁ ଯେଉଁମାନେ ଉତ୍ସୁକ ସେମାନେ ଶିଖିପାରିବେ, ଆଉ ଯେଉଁମାନେ ଆଗରୁ ବି ସାଧନା କରୁଛନ୍ତି ସେମାନଙ୍କ ପାଇଁ ବି ଆମେ ସବୁ ଟେକ୍ନିକ୍ କ୍ଲାସ୍ ଗୁଡ଼ାକ କରିବୁ। କ୍ରିୟାଯୋଗ ସାଧନା ପଦ୍ଧତିର ଯେଉଁ ଅଛି ଟେକ୍ନିକ୍ ଗୁଡ଼ାକ, ସେଗୁଡ଼ାକ ସବୁ କ୍ଲାସ୍ ହେବ।
We laugh, and we laugh when somebody tells some jokes. So I got some books on 1000 clean jokes and then 1000 no clean jokes and things like that. I got some 2, 3 or 4 books on those, and I laughed. We laugh, and we laugh when somebody tells some jokes. So I got some books on 1000 clean jokes and then 1001 clean jokes and things like that. I got some 2, 3 or 4 books on those, and I laughed.
30 second ଧରି ରଖିବ, ତାପରେ ଦୁଇଥର ନିଶ୍ୱାସ ଛାଡ଼ିବା ସଙ୍ଗେ ସଙ୍ଗେ ପୁରା ବଡିକୁ ରିଲାକ୍ସ କରିବ। ଏମିତି ଆମେ ତିନିଥର କରିବୁ।
And they did not remember too many twice. Then you can also ask them to read the same thing with frown. Frown means not smiling. And it helps us to we are aware of the power which is part of that energy.
ଆଇନା, ଆମ ଆଇନା।
ତୋଷାଳୀ ୱାର୍କର୍ସ କ୍ଲବ ଏକ ସାମୂହିକ ପଦଯାତ୍ରା ଆୟୋଜନ କରିଥିଲେ। ଏହି 5 କିଲୋମିଟର ଦୂରତା ବିଶିଷ୍ଟ ପଦଯାତ୍ରା ଶ୍ୟାମାପ୍ରସାଦ ମୁଖାର୍ଜୀ ପାର୍କରୁ ଆରମ୍ଭ ହୋଇ ଭିଏସ୍ଏସ୍ ନଗର ଛକ ପର୍ଯ୍ୟନ୍ତ ଯାଇ ପୁଣି ଶ୍ୟାମାପ୍ରସାଦ ମୁଖାର୍ଜୀ ପାର୍କରେ ଶେଷ ହୋଇଥିଲା। ଟିଡବ୍ଲ୍ୟୁସି ୱାକାଥନ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଚାଲନ୍ତୁ ଏବଂ ସୁସ୍ଥ ରୁହନ୍ତୁର ମହତ୍ତ୍ୱ ଏହି ବାର୍ତ୍ତା ପ୍ରଚାର କରିଥିଲେ। ବିଶେଷ ପଦଯାତ୍ରୀଙ୍କ ସମେତ 100ରୁ ଅଧିକ ପଦଯାତ୍ରୀ ଏହି ସାମୂହିକ ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ ଏବଂ ଚାଲିବାର ଅନେକ ଉପାଦେୟତା ସ୍ଲୋଗାନ ମାଧ୍ୟମରେ ବିସ୍ତାର କରିଥିଲେ। ଚାଲିବା କ୍ଷେତ୍ରର ବିଭିନ୍ନ ଅତିଥି ତଥା ସମ୍ମାନୀୟ ସ୍ଥାନୀୟ ବିଧାୟକ ଭାଗ ନେବା ସହିତ ସମସ୍ତ ଅଂଶଗ୍ରହଣକାରୀମାନଙ୍କୁ ସେମାନଙ୍କର ଅଂଶଗ୍ରହଣ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଚାଲିବାର ଲାଭ ପ୍ରସାର କରିବାରେ ଉତ୍ସାହିତ କରିଥିଲେ। ଶ୍ୟାମାପ୍ରସାଦ ମୁଖାର୍ଜୀ ପାର୍କ ପରିସରରେ ଏକ ସମାବେଶ ସହିତ ଏହି କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଟିଡବ୍ଲ୍ୟୁସିର ସଭାପତି, ସମ୍ପାଦକ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରେରଣାଦାୟକ ବକ୍ତବ୍ୟ ଏବଂ ଦୈନନ୍ଦିନ ଜୀବନରେ ଚାଲିବା ଲାଭ ସହିତ ୱାକାଥନ ଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ ମନୋରଞ୍ଜନ ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ, ତୋଷାଳୀ ୱାକର୍ସ କ୍ଲବ।
ହେଇପାରିବା। ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ କିଛି ଲିଫଲେଟ୍ ଦେବି।
ବିଗତ ବହୁତ ବର୍ଷ ହେଲାଣି ଆଗେଇ ଚାଲିଛି। ଏଇଟା ଆମ ଭୁବନେଶ୍ୱର ସେକେଣ୍ଡ କ୍ଲବ। ଏଇ କ୍ଲବଟି ପ୍ରତିବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରେ। ସେଥିମଧ୍ୟରୁ ଆମର ମାରାଥନ କାର୍ଯ୍ୟକ୍ରମଟି ଅନ୍ୟତମ। ପ୍ରତିବର୍ଷ ଜାନୁଆରୀ ଏଣ୍ଡ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଆମେ ଏଇ କାର୍ଯ୍ୟକ୍ରମଟି କରିଥାଉ। ଏଇ କାର୍ଯ୍ୟକ୍ରମ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାରାଥନର ଚାଲିବା, ସୁସ୍ଥ ରହିବା। ଚାଲିବାଟା ବହୁତ ବଡ଼ ସୁନ୍ଦର ଅଭ୍ୟାସ। ସେଇ ସ୍ଲୋଗାନ ଦେଇକି ଆମେ ଆଜି ଭୁବନେଶ୍ୱରବାସୀଙ୍କୁ ସ୍ଲୋଗାନ ଦେଇ ଚାଲିଲୁ, ସଚେତନ କରେଇଲୁ ଚାଲିବା ପାଇଁ। ଚାଲିବା, ସୁସ୍ଥ ରହିବା। ଯେତେ ଚାଲିବା ସେତେ ସୁସ୍ଥ ରହିବା। ଆମ ପରିବେଶକୁ ସୁସ୍ଥ ରଖିବା ଆଉ ଔଷଧକୁ ଆମେ ଦୂରେଇବା।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆପଣମାନେ ତୋଷାଳୀ ୱାକର୍ସ ଦିନରୁ ସଂକଳ୍ପ ଥିଲା, ଆମେ ସମସ୍ତଙ୍କୁ ଉପକାର କରିବା, ଦୟା କରିବା। ଭଗବାନଙ୍କର ସନ୍ତାନ ଯେତେବେଳେ ଆମେ ତାଙ୍କ ପାଇଁ ଶିବରାତ୍ରି।
କାରଣ ୱାକଥ ଆମେ ତ ଏମିତି ସବୁଦିନ ଚାଲୁଛୁ। ତୋଷାଳୀ ୱାକର୍ସ କ୍ଲବର ମଟୋ ହେଉଛି ଚାଲିବା, ସୁସ୍ଥ ରହିବା। ଆମେ ତ ଏମିତି ଚାଲୁଛୁ, ଏଇ ଫିଲୋସଫି ନେଇକି ଚାଲୁଛୁ। କିନ୍ତୁ ଆଜି ଏଟାକୁ ବାହାରେ ସମସ୍ତଙ୍କ ପାଖରେ ପ୍ରଚାର କରିବା, ପ୍ରସାର କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ଆମେ ଗୋଟେ ଛୋଟ ମିନି ମାରାଥନ ଭଳି ବା ୱାକାଥନ କରି ଲୋକମାନଙ୍କୁ ଆମେ ସଚେତନ କରିବା ପାଇଁ ଏ ପ୍ରୟାସ ଜାରି କରିଥିଲୁ।
ଆଉ ଶକ୍ତିଶାଳୀ ରହିବ ଆଉ ମନରେ ସୁନ୍ଦର ସୁନ୍ଦର ବିଚାର ଆସିବ। ଯେଉଁମାନଙ୍କର ସୁନ୍ଦର ବିଚାର ଥାଏ, ତାଙ୍କ ଘରେ ଗୋଟିଏ ସୁନ୍ଦର ବଗିଚା ଥାଏ।
ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆମ ସହିତ ରହିଥାଉ, ଆମକୁ ସେମିତି ଉତ୍ସାହିତ କରୁଥାନ୍ତୁ।
ଆମେ ତୋଷାଳୀ ୱାକର୍ସ କ୍ଲବ ପର୍ବରୁ ଏକ ୱାକାଥନ୍ ଆରେଞ୍ଜ କରିଛୁ। ଏହି ୱାକାଥନ୍ ଯାହାକି ଚାଲିବା ଏବଂ ସୁସ୍ଥତା ଭିତରେ କେତେ ସମନ୍ୱୟ ଅଛି ଏବଂ ଚାଲିବାର କେତେ ମହନୀୟତା ଅଛି, ଏହି ମେସେଜ ନେଇ ଆମେ 5 କିଲୋମିଟର ବ୍ୟାପୀ ଦୂରତା ଅତିକ୍ରମ କରିଥିଲୁ। ଶତାଧିକ ଲୋକ ବା ଶତାଧିକ ୱାକର, ବୟସ୍କଠୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ ସମସ୍ତେ ଏଥିରେ ଯୋଗଦାନ କରିଥିଲେ। 80 ବର୍ଷର ବୟସ୍କ ଚଲା ସାଥୀ ଆମର ଏଥିରେ ବି ଯୋଗଦାନ କରିଥିଲେ। କେତେ ଉତ୍ସାହ, କେତେ ଉଦ୍ଦୀପନା ଦେଇ ଚାଲନ୍ତୁ, ସୁସ୍ଥ ରୁହନ୍ତୁ, ଚାଲୁଥିବା, ସୁସ୍ଥ ରହୁଥିବା, ଜାରି ରଖିବା ଚାଲି, ଔଷଧ ଯିବା ଭୁଲି, ଏମିତି ବହୁ ପ୍ରକାର ସ୍ଲୋଗାନ ଦେଇ ଆମେ ଏଇ ଚାଲିବାର ମହତ୍ତ୍ୱକୁ ପ୍ରସାର କରିଛୁ।
ଆପଣମାନଙ୍କର ଆଜି ଆମେ ଇଏ ପାସ୍ କରିବୁ। ଆପଣଙ୍କୁ ପ୍ରଥମେ ଆମେ ଖୋଜିବୁ ସନସାଇନ୍ ହସ୍ପିଟାଲ କୁଆଡ଼େ। ତେଣୁ ସମ୍ପର୍କ ରକ୍ଷା କରି ସେମାନେ ଯେମିତି ଏଟାକୁ ବହୁତ ମିଠା ଲାଗେ, ସେମାନେ ଆମକୁ ଅଳ୍ପ କିଛି ଯାହା କିନ୍ତୁ
ଥିଲା ଆମର keep walking and stay healthy, ଚାଲନ୍ତୁ, ସୁସ୍ଥ ରୁହନ୍ତୁ।
ଆପଣଙ୍କର ସାହାଯ୍ୟ ସହଯୋଗ ପାଇଁ ତୋଷାଳୀ ୱାକର୍ସ।
ଆଇନା ଆମ ଆଇନା।
ନିଜର ସ୍ୱର ସାଧନା ଓ ବଳିଷ୍ଠ ସଂଯୋଜନା ଆଧାରରେ ସଙ୍ଗୀତ ସୁଧାକର ଓଡ଼ିଶାର ସଙ୍ଗୀତକୁ ଏକ ଉଚ୍ଚାଙ୍ଗ ସ୍ଥିତି ପ୍ରଦାନ କରିଥିଲେ। ଓଡ଼ିଶୀ ସଙ୍ଗୀତର ରାଗାଙ୍ଗ, ଭାବାଙ୍ଗ, ନାଟ୍ୟାଙ୍ଗ ଓ ଧ୍ରୁବପଦାଙ୍ଗକୁ ନିଜ ପରିବେଷଣ ମାଧ୍ୟମରେ ଏକ ଶାସ୍ତ୍ରୀୟ ରୂପ ପ୍ରଦାନ କରିଥିଲେ ପଣ୍ଡିତ ବାଳକୃଷ୍ଣ ଦାସ। ସେହି ଭାବାବେଗରେ ଓଡ଼ିଶୀ ସଙ୍ଗୀତର ବିଭିନ୍ନ ଦିଗନ୍ତକୁ ସୂଚିତ କରି ପ୍ରବୀଣ ଓ ନବୀନ ଶିଳ୍ପୀଗଣ ପରସି ଦେଉଥିଲେ ସଙ୍ଗୀତ। ପ୍ରାରମ୍ଭରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଶିଳ୍ପୀଗଣ ରାଗ ବଜ୍ରକାନ୍ତି ଓ ଏକତାଳିରେ ନିବଦ୍ଧ ପ୍ରବନ୍ଧ ଘନ ଶ୍ୟାମକୁ ଗୋ କହ ଦୂତି କେ ଯାଇ ଓ ଭାବାଙ୍ଗରେ ମଲ୍ଲିମାଳ ଶ୍ୟାମକୁ ଦେବୀ ଏହାକୁ ପରିବେଷଣ କରିଥିଲେ। ପ୍ରଦୀପ ଜଳେଇ ସନ୍ଧ୍ୟାର ଉଦ୍ଘାଟନ କରିଥିଲେ ଇସ୍ପାତ ଓ ଖଣି ବିଭାଗର ଅତିରିକ୍ତ ଶାସନ ସଚିବ ଅରୁଣ ବେହେରା, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରବୋଧ ରଥ, ଫାଉଣ୍ଡେସନର ଉପସଭାପତି କ୍ଷୀରୋଦ ପଟ୍ଟନାୟକ, ସମ୍ପାଦକ ଗୁରୁ ପଣ୍ଡିତ ରାମହରି ଦାସ, ଯୁଗ୍ମ ସମ୍ପାଦକ ଗୁରୁ କେଶବଚନ୍ଦ୍ର ରାଉତ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟକ୍ଷ ଗୁରୁ ଡକ୍ଟର ବିଜୟ ଜେନା।
କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଡକ୍ଟର ମୃତ୍ୟୁଞ୍ଜୟ ରଥ ଓ ପରିଚାଳନାରେ ସହାୟତା କରିଥିଲେ ଫାଉଣ୍ଡେସନ କୋଷାଧ୍ୟକ୍ଷ ରଘୁନାଥ ଦାସ ଓ ସଚିକାନ୍ତ ନାୟକ।
ସୁଧାକର ଡକ୍ଟର ବାଳକୃଷ୍ଣ ଦାସଙ୍କର ସମ୍ମାନରେ ଆଜି ଯେଉଁ ଓଡ଼ିଶୀ ସଙ୍ଗୀତ ମହୋତ୍ସବର ଆୟୋଜନ କରାଯାଇଛି ଏ ବାଳକୃଷ୍ଣ ଦାସ ଫାଉଣ୍ଡେସନ ତରଫରୁ, ଏଥିପାଇଁ ମୁଁ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି ଏବଂ ଆଜିର ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ। ତାର କାରଣ ହେଉଛି ତାଙ୍କ ପୁତ୍ର ଯିଏକି ଏ ଫାଉଣ୍ଡେସନକୁ 24 ବର୍ଷ ହେଲା ଏ ଫାଉଣ୍ଡେସନ ତରଫରୁ ଏହି କାର୍ଯ୍ୟକ୍ରମ ତାଙ୍କ ପିତାଙ୍କ ସ୍ମୃତିରେ ଏଇଟା ଆୟୋଜନ କରିସାରିଛନ୍ତି, କରୁଛନ୍ତି। ଏବଂ ମୁଁ ବିଶେଷ ଭାବରେ ଏଥିପାଇଁ ଖୁସି ଯେ ଏଇଟା ଆମକୁ ଶିଖେଇ ଦେଉଛି ଯେ ଆମେ ଆମ ପିତାମାତାଙ୍କୁ କେବେ ବି ଭୁଲିବା କଥା ନୁହଁ।
ଏକକ ଗାୟନରେ ଡକ୍ଟର ବିଜୟ କୁମାର ଜେନା କବି ସମ୍ରାଟଙ୍କ ରଚନାରୁ ବସି କାନ୍ଦୁଥିବ ମାନିନୀକୁ ପରସି ଦେଇଥିଲେ। ଦ୍ୱୈତ ଗାୟନରେ ବିଜୟଲକ୍ଷ୍ମୀ ରାଉତରାୟ ଓ ଦୀକ୍ଷା ମହାନ୍ତି ରାଗ ମଧ୍ୟମାଦି ଓ ଝିଝଟି ସହ ସ୍ୱରସାଧକ ଅପର୍ଣ୍ଣା ପାଣିଗ୍ରାହୀଙ୍କ ସଂରଚନାରୁ ମୋହନ ମାଧୁରୀକୁ ଗାଇ ସଭାକୁ ମନ୍ତ୍ରମୁଗ୍ଧ କରିଥିଲେ। ଶିଳ୍ପୀ ଅନୁଜା ତାରିଣୀ ମିଶ୍ରଙ୍କ କଣ୍ଠରେ ରାଗ ମାରୁଆର ଚାହାରି ନିକୁଞ୍ଜ ରାଜକୁ ଓ ଶ୍ରୀଗୀତ ଗୋବିନ୍ଦ ଅଷ୍ଟପଦୀ କୁରୁ ଯଦୁନନ୍ଦନ ବେଶ ହୃଦୟ ଛୁଆଁ ହୋଇଥିଲା। ଯୁବ ପ୍ରତିଭା ମାତୃପ୍ରସାଦ ଦାସ ରାଗ କିର୍ବାଣୀ ଆଧାରିତ କାହା ଚିତ୍ତ ତାହା ଚାହିଁ ନ ବଳିବ ଓ ହରପ୍ରିୟା ମାହାରୀ ବିରଚିତ ବଂଶୀ ତେଜି ହେଲେକୁ ପରିବେଷଣ କରିଥିଲେ। ଶିଳ୍ପୀ ସୃଷ୍ଟି ସ୍ୱରୂପା ମିଶ୍ର ସନ୍ଧ୍ୟାର ଶେଷ ଶିଳ୍ପୀ ଭାବରେ ଗୁରୁ ପ୍ରଦୀପ କୁମାର ଦାସ ରାଗ ଚକ୍ରବାଗ ଓ ଝମ୍ପା ତାଳରେ ନିବଦ୍ଧ କବି ବନମାଳୀଙ୍କ ରଚନାରୁ କାହିଁକି ନ ଅଇଲେ ମୋ କୁଞ୍ଜକୁ ଶ୍ୟାମନାଗର ଉପସ୍ଥାପନା କରିଥିଲେ।
ବିଗତ 24 ବର୍ଷ ଧରି ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ନାମରେ ଏହି ଫାଉଣ୍ଡେସନଟି ଗଢ଼ା ହୋଇ 24 ବର୍ଷ ଧରି ଏମାନେ ଏଠି ଏକ ଓଡ଼ିଶୀ ସଙ୍ଗୀତ ମହୋତ୍ସବ କରୁଛନ୍ତି। ଓଡ଼ିଶାର ଯେତେ ଓଡ଼ିଶୀ ସଙ୍ଗୀତ ମହୋତ୍ସବ ହେଉଛି, ତା ଭିତରୁ ଏଇଟା one of the most prestigious କହିଲେ କିଛି ଭୁଲ ହେବନି। ଏବଂ ଏହି ମଞ୍ଚଟି ଗୋଟେ ବହୁତ ବଡ଼ ମଞ୍ଚ ଓଡ଼ିଶୀ କଣ୍ଠଶିଳ୍ପୀମାନଙ୍କୁ, ଏବଂ କେବଳ କଣ୍ଠଶିଳ୍ପୀ ନୁହଁ, ଯେଉଁମାନେ ତାଙ୍କ ସହିତ ମର୍ଦ୍ଦଳ ବାଦନ କରନ୍ତି କିମ୍ବା ଯନ୍ତ୍ର ସଙ୍ଗୀତରେ ବାଦନ କରନ୍ତି, ସମସ୍ତଙ୍କ ପାଇଁ ଗୋଟେ ନିଜର ପରିଚୟ ବନେଇବା ପାଇଁ ଲୋକଙ୍କ ଆଗରେ ଏଇଟା ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ ଏ ମଞ୍ଚଟି ଦେଇଥାଏ ସମସ୍ତଙ୍କୁ।
ବିଶ୍ୱପ୍ରସିଦ୍ଧ ମହିମା ଗବେଷଣା ଟ୍ରଷ୍ଟ କଳାରାହାଙ୍ଗ 44ତମ ଦୀପଦାନ ଉତ୍ସବ ଏବଂ ଭୀମଭୋଇ ବିକାଶ ପରିଷଦ ଦ୍ୱାରା ପଞ୍ଚମ ମହାଝାଳ ଘୃତ ଆହୁତି ଉତ୍ସବ କଳାରାହାଙ୍ଗ ସ୍ଥିତ ମହିମା ଆଶ୍ରମରେ ପାଳିତ ହୋଇଯାଇଛି। ବାବା ରମେଶ ଚନ୍ଦ୍ର ଦାସଙ୍କର ଆବାହନରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁ ମହିମା ସାଧୁ ସନ୍ନ୍ୟାସୀ ଏବଂ ଭକ୍ତବୃନ୍ଦମାନଙ୍କ ଦ୍ୱାରା ଘୃତ ଆହୁତି ପ୍ରଦାନ କରାଯାଇଥିଲା। ଭୀମଭୋଇ ବିକାଶ ପରିଷଦର ମୁଖ୍ୟ ସମ୍ପାଦକ ତୁଷାରକାନ୍ତ ମହାନ୍ତି ସହଯୋଗ ଏବଂ ପଟିଆ କିଲାତିସ୍ଥିତ 5 ପଞ୍ଚାୟତରେ ବହୁ ଭକ୍ତମାନଙ୍କ ସମାଗମ ହୋଇଥିଲା। ମହିମା ଆଶ୍ରମରେ ଘୃତ ଆହୁତି ପ୍ରଦାନ କରିବା ସହିତ ଜଗତ ଭକ୍ତଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଝାଳ ଦୀପ ଜଳାଯାଇଥିଲା। ସମସ୍ତ ଧର୍ମଧାରା ଗୋଟିଏ ସୂତ୍ରରେ ବନ୍ଧା। ସଙ୍ଗୀତ ଅବା ମନ୍ତ୍ର ଉଚ୍ଚାରଣ ଭକ୍ତ ଆଉ ଭଗବାନଙ୍କ ଭିତରେ ଏକ ସୁନ୍ଦର ଯୋଗସୂତ୍ର ସ୍ଥାପନ କରିଥାଏ। ଭକ୍ତି ସଙ୍ଗୀତ ଗାୟକ ବା ଗାୟିକାଙ୍କୁ ସୁନ୍ଦର ରହସ୍ୟମୟ ଅନୁଭୂତି ଦେବା ସଙ୍ଗେ ସଙ୍ଗେ ଏକ ଆନନ୍ଦମୟ ଚେତନା ସହିତ ଜଡ଼ିତ କରିପାରେ। ସୁଫି ସଙ୍ଗୀତ ଅନେକ ରହସ୍ୟବାଦ ଭରା ଭକ୍ତି ସଙ୍ଗୀତ ଭିତରେ ଅନନ୍ୟ। ଆଧୁନିକ ସମୟର ଇରାନ ଓ ଆଫଗାନିସ୍ତାନରୁ ଆରମ୍ଭ ହୋଇ ସୁଫିବାଦ ବିଶ୍ୱର ପ୍ରାୟ ଅର୍ଦ୍ଧେକ ସ୍ଥାନରେ ବିସ୍ତାରିତ ହୋଇଥିଲା, ଯେପରିକି ଆଫ୍ରିକାର ସମତଳ ଭାଗରୁ ଆରମ୍ଭ କରି ଭାରତର ପୂର୍ବତଟଠାରୁ ଇଣ୍ଡୋନେସିଆ ପର୍ଯ୍ୟନ୍ତ। ଅମୀର ଖୁସ୍ରୋ, ରୁମି ବଲ୍ଲୋ ଶାହ ତଥା ଆହୁରି ଅନେକ କବିଙ୍କ ଲେଖନୀରେ ସୁଫିବାଦ ବେଶ ଲୋକପ୍ରିୟ ହୋଇପାରିଥିଲା। ସର୍ବଜନୀନ ଭ୍ରାତୃଭାବ ତଥା ଭଲ ପାଇବାର ଜୀବନ ତତ୍ସହିତ ଜାତୀୟ ତଥା ଧାର୍ମିକ ଚେତନାକୁ ଏକ ସୀମାହୀନ ସ୍ତରକୁ ନେଇଯାଏ। ଦ୍ୱାଦଶ ଶତାବ୍ଦୀର ଶେଷ ଭାଗରେ ଯେତେବେଳେ ସୁଫି ସନ୍ଥ ଖ୍ୱାଜା ମଇନୁଦ୍ଦିନ ଚିସ୍ତି ଆଫଗାନିସ୍ତାନରୁ ଆସିଲେ, ସେତେବେଳେ ସାଙ୍ଗରେ ଭାରତକୁ ନେଇ ଆସିଲେ ଏହି ସୁଫି ପରମ୍ପରାକୁ। 1233 ମସିହା ପର୍ଯ୍ୟନ୍ତ ସେ ଆଜମୀରରେ ବାସ କରୁଥିଲେ ଏବଂ ତାଙ୍କର ଶିକ୍ଷାର ପ୍ରଚାର ନିମନ୍ତେ ତାଙ୍କର ସ୍ମୃତିରେ ଗଢ଼ି ଉଠିଥିଲା ଆଜମୀର ଶରୀଫର ଦରଘା। ସୁଫିବାଦ ସମସ୍ତଙ୍କୁ ଆପଣେଇ ନେବାର ପ୍ରୟାସ କଲା, ନିଜର ସର୍ଜନା ସ୍ଥଳଠୁ ଆରମ୍ଭ କରି ସ୍ଥାନୀୟ ସଂସ୍କୃତିକୁ ପ୍ରଭାବିତ କରିବା ଭିତରେ। ଏହି ସଙ୍ଗୀତ ଭିତରେ ଭାରତଠୁ ଆରମ୍ଭ କରି ଭାରତର ମଧ୍ୟଭାଗ ତଥା ପୂର୍ବ ଭାଗକୁ ବିସ୍ତାରିତ ହେବାରେ ଲାଗିଲା। ଧୀରେ ଧୀରେ ବିଭିନ୍ନ ଅଞ୍ଚଳରେ ସେ ରୂପ ନେଲା, କୋଉଠି କବାଲି ଏବଂ ସୁଫି କଲାମ, କେବେ ପୁଣି ସ୍ଥାନୀୟ ବାଉଲ ସଙ୍ଗୀତକୁ ପ୍ରଭାବିତ କଲା। ସମର୍ପଣ ରୂପାୟନ ଆପଣ ଅନୁଭବ କରିବେ ସୁଫି ପରମ୍ପରା ଭିତରେ ଏବଂ ଭାରତର ବିଭିନ୍ନ ଅଞ୍ଚଳର ଭକ୍ତି ସଙ୍ଗୀତର ଧାରା ଭିତରେ।
आजा साजन नैनन में सो पलक ढांप तो लूं। आजा साजन नैनन में सो पलक ढांप तो लूं। और ना मैं देखूं और को ना तोहे देखन दऊं। से नैना
ଆତ୍ମା ଓ ପରମାତ୍ମାର ମିଳନ ସମସ୍ତଙ୍କ ସାମ୍ନାରେ ଆଣିଦେବ। ଆଜିର କାର୍ଯ୍ୟକ୍ରମ ପ୍ରଥମେ ଥିଲା ଶ୍ରୁତି ବିଶ୍ୱନାଥନଙ୍କର, ଯିଏକି ଗାଇଲେ ପୁରାତନ ସୁଫି କବିମାନଙ୍କର ରଚନାରୁ କିଛି ଅଭଙ୍ଗ ଗାଇଲେ। ବିଭିନ୍ନ ପ୍ରାନ୍ତରୁ ସେ ଆଣିକିରି ସଙ୍ଗୀତ ଗାଇଲେ, ମାଲୁଆ ଅଞ୍ଚଳର ଗୀତରୁ ଗାଇଲେ।
क्योंकि हमारे ब्लड में है ये कुछ चीज़ें, हमारे बचपन में हमारे बुज़ुर्ग गाया बजाया करते थे, तो हमको उनके जो होती हैं, जो जूते होते हैं, उनके एक एक कण के बराबर भी नहीं है।
अरे एरी सखी मोरे पिया घर आए, एरी सखी मोरे पिया घर आए, भाग जगो मोरे आंगन को। एरी सखी मोरे पिया घर आए, एरी सखी मोरे पिया घर आए, भाग जगे मोरा आंगन को।
मैं डॉक्टर विभा चौरसिया, मैं क्लासिकल सिंगर और भजन गाती हूँ। यहाँ पर मैं स्वरांजलि का कार्यक्रम प्रस्तुत करने आई हूँ भुवनेश्वर म्यूज़िक सर्कल से, और यहाँ पर मैं मुझे प्रस्तुति देकर बहुत आनंद हुआ, बहुत अच्छा लगा।
कौन ठगवा, कौन ठगवा नजरिया।